ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। ଗଣ୍ଡମୂଳ ନକ୍ଷତ୍ର, କିଛିଟା ନକ୍ଷତ୍ର ଅଛି, ତାକୁ ଗଣ୍ଡମୂଳ ନକ୍ଷତ୍ର କୁହାଯାଇଥାଏ। କାହିଁକି କୁହାଯାଇଥାଏ? ଗଣ୍ଡ ହେଉଛି ଯେଉଁଟାକି କୁହନ୍ତି ବଂଶ, ପରିବାର। ଯେଉଁମାନଙ୍କର ଗଣ୍ଡମୂଳ ନକ୍ଷତ୍ର ଥାଏ, ସେମାନେ ସେଇ ବଂଶରେ ପୁଣି ଆଉ ଥରେ ଜନ୍ମ ହେଇଛନ୍ତି, କିମ୍ବା ସେ ବଂଶର କିଛି ଋଣୀ ଅଛନ୍ତି, କିମ୍ବା ସେ ବଂଶ ଲୋକ ଋଣ ଅଛନ୍ତି, ଆଉ କିଛି ରେସ୍ପନ୍ସିବିଲିଟି ଅଛି, ତାକୁ କରିନାହାନ୍ତି, କରିବାକୁ ଅଛି। ପରିବାର ସହିତ କେଉଁ ଲାଇଫ୍ର ସେଇ ପରିବାର ସହିତ କନେକ୍ସନ୍ ଅଛି, ସେମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେଇଥାନ୍ତି। ଗଣ୍ଡମୂଳ ନକ୍ଷତ୍ରରେ ହେଇଥିବା ବ୍ୟକ୍ତିମାନେ ବହୁତ ପରିଶାନ ହୁଅନ୍ତି ଲାଇଫ୍ରେ, ଆଉ ଘର ଲୋକଙ୍କୁ ମଧ୍ୟ ପରିଶାନ କରିଥାନ୍ତି। କିନ୍ତୁ ପଜିଟିଭ୍ ସାଇଡ଼୍ ବି ବହୁତ ଅଛି। ପଜିଟିଭ୍ ସାଇଡ଼୍ ହେଉଛି ଏମାନେ କିଛି ବହୁତ ବଡ଼ କାମ ବି କରିଥାନ୍ତି। ଯେମିତିକି ଅଶ୍ୱିନୀ ନକ୍ଷତ୍ର ହେଉଛି ଗୋଟେ ଗଣ୍ଡମୂଳ ନକ୍ଷତ୍ର। ଏ ନକ୍ଷତ୍ରରେ ଏମାନେ ଗୋଟେ ବହୁତ ବଡ଼ ହିଲର ହୁଅନ୍ତି, ଡକ୍ଟର ହୁଅନ୍ତି, ଆଉ କିଛି ହିଲ୍ କରନ୍ତି। ସେ ଘର ପାଇଁକି ମଧ୍ୟ ବହୁତ ଜନ୍ମ ପରେ ବହୁତ ଲୋକଙ୍କ ଆରୋଗ୍ୟ ଲାଭ କରିଥାନ୍ତି। ଆଉ କିନ୍ତୁ ସେ ଏମାନଙ୍କର ଗଣ୍ଡମୂଳ ପୂଜା ନିହାତି କରିବା ଦରକାର। ଗୋଟେ ବ୍ୟକ୍ତି ଗଣ୍ଡମୂଳ ପୂଜା ଗୋଟିଏ ଥର ଲାଇଫରେ କରାଯାଏ। ଯେବେ ଜନ୍ମ ହେଲେ ସେଇ ଜନ୍ମର ଗୋଟିଏ ମାସ ଆସିବ ନକ୍ଷତ୍ର, ଠିକ୍ ମନ୍ଥ, ଗୋଟିଏ ମନ୍ଥ ପରେ ଆସିବ, ସେଇ ନକ୍ଷତ୍ର ଦିନ କରିଦେଲେ ବହୁତ ଶୁଭ। ଯଦି ବି କରିନାହାନ୍ତି, ଯେବେ ବି ଜାଣିଲେ, ସେବେ ସେଇ ନକ୍ଷତ୍ର, ଯିଏ ଯେଉଁ ଗଣ୍ଡମୂଳ ଜନ୍ମ ହେଇଛନ୍ତି, ସେଇ ଗଣ୍ଡମୂଳ ନକ୍ଷତ୍ର ସେଇଦିନ ସେଇ ନକ୍ଷତ୍ରରେ ଗଣ୍ଡମୂଳ ପୂଜା କରିବେ। ଆଉ ଗୋଟେ ହେଉଛି ଯେଉଁ ଅଶ୍ଳେଷା ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ମଧ୍ୟ ଗୋଟେ ହିଲର, ଇଏ ବି ଗୋଟେ ଡକ୍ଟର ହେଇଥାନ୍ତି ଏମାନେ। ମଘା ନକ୍ଷତ୍ରରେ ଯେଉଁମାନେ ଥାଆନ୍ତି, ଏମାନେ ଅର୍ଥକୁ ହିଲ୍ କରିଥାନ୍ତି, ଯେମିତି ସ୍ୱାସ୍ଥ୍ୟ, ହେଲ୍ଥକୁ ହିଲ୍ କରିଥାନ୍ତି ବା ହେଲ୍ଥ ଦିଗରେ କିଛି ଏମାନଙ୍କର ଇଣ୍ଟରେଷ୍ଟ ଥାଏ, ଆଉ ଏମାନେ ହେଲ୍ଥରେ ମେଡ଼ିସିନ ଦୋକାନୀ ହେଇଥାନ୍ତି, ଡକ୍ଟର ହେଇଥାନ୍ତି। ସେମିତି ମଘା ନକ୍ଷତ୍ରରେ ଯେଉଁମାନେ ଜନ୍ମ ହେଇଥାନ୍ତି, ଅର୍ଥକୁ ହିଲ୍ କରିଥାନ୍ତି। ଏମାନେ ହେଉଛନ୍ତି ପଇସା ବହୁତ ଇନକମ୍ କରନ୍ତି, ପଇସା ଘରକୁ ଦିଅନ୍ତି, ନିଜର ଥାଏ ଗୋଟେ ଅର୍ଥ ରିଲେଟେଡ଼ କୌଣସି କାହାକୁ ପେ ବି କରିବେ, କେଉଁଠି ପଇସା ବୁଡ଼ିଯିବ ଯଦି ସେମାନେ ଘରର ବଂଶର କାହାର ଋଣୀ ଥିଲେ ଏମାନେ ଋଣ ପରିଶୋଧ କରିବାକୁ ପଡ଼ୁଛି ୟାଙ୍କୁ। ସେଥିପାଇଁକି ଅର୍ଥ ରିଲେଟେଡ଼ ମଘା ନକ୍ଷତ୍ର ବାଲା କରିଥାନ୍ତି। ଯେଉଁମାନେ ହେଉଛନ୍ତି ମୂଳା ନକ୍ଷତ୍ର, ମୂଳା ନକ୍ଷତ୍ର ଗୋଟେ ସ୍ପିରିଚୁଆଲି ହିଲର ହେଇଥାନ୍ତି। ବହୁତ ଧର୍ମ କାର୍ଯ୍ୟ, ପୂଜା ପାଠ କରନ୍ତି, ଆଷ୍ଟ୍ରୋଲୋଜର ହେଇଥାନ୍ତି ଏମାନେ। ଏଇ ଲଗ୍ନ ହଉ, ନକ୍ଷତ୍ର ହଉ, ଗୁରୁ ବି ରୂପରେ ହେଇଥାନ୍ତି। ସ୍ପିରିଚୁଆଲ ବହୁତ ବଡ଼, ପ୍ରାୟ ଏମାନେ ପ୍ରବଚକ ଥାଆନ୍ତି, ଗୁରୁ ରୂପରେ ମାନ ସମ୍ମାନ ପାଆନ୍ତି। କିନ୍ତୁ ତା ପୂର୍ବରୁ ଏମାନେ ବହୁତ ପେ କରିଥାନ୍ତି, ଘର ଲୋକଙ୍କୁ ପରିଶାନ କରିଥାନ୍ତି, ନିଜ ଲାଇଫ୍ ବି ଥାଏ। କିନ୍ତୁ ସମସ୍ତେ ଘର ଲୋକ ପରିଶାନ ହେଉଥାନ୍ତି, ଏମାନେ ନିଶ୍ଚିତ ଥାଆନ୍ତି, କିଛି ଏମାନଙ୍କର ଚିନ୍ତା ନଥାଏ। ଆଉ ଗୋଟେ ଗଣ୍ଡମୂଳ ହେଉଛି ଜ୍ୟେଷ୍ଠା ଗଣ୍ଡମୂଳ। ଆଉ ଗୋଟେ ହେଉଛି ଗଣ୍ଡମୂଳ ରେବତୀ ନକ୍ଷତ୍ର ମଧ୍ୟ ଗଣ୍ଡମୂଳ। ଇଏ ହେଉଛି ବୁଧଙ୍କ ନକ୍ଷତ୍ର। କିଛି ହେଉଛି କେତୁଙ୍କ ନକ୍ଷତ୍ର, କିଛି ହେଉଛି ବୁଧଙ୍କ ନକ୍ଷତ୍ର। ଏତିକି ହିଁ ସମୁଦାୟ ଗଣ୍ଡମୂଳ। ଗୋଟେ ହେଉଛି ଅଶ୍ୱିନୀ ନକ୍ଷତ୍ର, କେତୁଙ୍କ ନକ୍ଷତ୍ର। ଆଉ ଗୋଟେ ହେଉଛି ମଘା ନକ୍ଷତ୍ର, ଇଏ ବି କେତୁଙ୍କ ନକ୍ଷତ୍ର। ମୂଳା ନକ୍ଷତ୍ର, ଇଏ ବି ହେଉଛି କେତୁଙ୍କ ନକ୍ଷତ୍ର। ଏମାନେ ହେଉଛନ୍ତି ସବୁ ହିଲର। ଆଉ ଯେଉଁ ବୁଧଙ୍କ ନକ୍ଷତ୍ର ହେଉଛି ବି ଗଣ୍ଡମୂଳ ନକ୍ଷତ୍ର। ବୁଧଙ୍କ ନକ୍ଷତ୍ରରେ ଆସିଲା ଅଶ୍ଳେଷା ନକ୍ଷତ୍ର, ଜ୍ୟେଷ୍ଠା ବିଛା, ରେବତୀ ମୀନ। ଏମାନେ ଯେଉଁ ଏମାନେ ହେଲେ ହିଲର ହେଲେ, ଏମାନେ ବି ଗୋଟେ ଟାଇପ୍ର ହିଲର ଥାନ୍ତି। ଏମାନେ ଲାଇଫରେ ରିଲେସନକୁ ନେଇକି, ଫାଇନାନ୍ସକୁ ନେଇକି ହିଲ୍ କରିଥାନ୍ତି ବୁଧଙ୍କ ନକ୍ଷତ୍ର ମାନେ। ଆଉ ଏ ହେଲ୍ଥକୁ ନେଇକି, ସ୍ପିରିଚୁଆଲିଟିକୁ ନେଇକି କେତୁଙ୍କ ନକ୍ଷତ୍ର ବାଲା ହିଲ୍ କରିଥାନ୍ତି। ଏମାନେ ପରିବାରର ଶତ୍ରୁ ହେଇଥାନ୍ତି ଅର୍ ବନ୍ଧୁ ବି ହେଇଥାନ୍ତି। ପରିବାର ପାଇଁକି ବି ବହୁତ କିଛି କରିଥାନ୍ତି। ପରିବାର ଲୋକ ଙ୍କୁ ନେଇକି ଏମାନଙ୍କ ଲାଇଫରେ ବହୁତ ସବୁବେଳେ ଟେନସନ୍ ଆସିଥାଏ। କେତେବେଳେ ରିଲେସନ୍ ସବୁ ୱାଇଣ୍ଡ ଅପ୍ ହେଇଯାଏ, ରିଲେସନ୍ ଏମାନଙ୍କର ବୁଝିପାରନ୍ତିନି, ଏମାନେ ବି ବୁଝିପାରନ୍ତି ନାହିଁ। ପ୍ରାୟ ବହୁତ ରିଲେସନ୍ ସବୁ ଖରାପ ହେଇଥାଏ ଏଇ ନକ୍ଷତ୍ରରେ ଫ୍ୟାମିଲି ଲୋକଙ୍କ ସହିତ। କିନ୍ତୁ ଏମାନେ ଟ୍ରାଏ କରିବା ଦରକାର ଫ୍ୟାମିଲି ସହିତ ଗଣ୍ଡ ତାଙ୍କର ମୂଳ ସୋର୍ସ ସହିତ କନେକ୍ଟ ରହିବା କଥା। ଏମାନେ କିଛି ଅଧୁରା କାମକୁ କରିବା ପାଇଁକି ସେଇ ଘରରେ ଜନ୍ମ ହେଇଥାନ୍ତି। ତେଣୁ ଏଇ ନକ୍ଷତ୍ରର ଯେଉଁମାନେ ଜନ୍ମ ହେଇଛନ୍ତି, ଯେଉଁମାନେ ବୁଧଙ୍କ ନକ୍ଷତ୍ରରେ ଅଛନ୍ତି, ଏମାନେ ବୁଧ ହେଲେ ନର୍ଭ, ଆମର ନାଡ଼ି, ନାଡ଼ିକି କୁହନ୍ତି। ନାଡ଼ି ହେଉଛି ଆମର ଯେଉଁ ଡିଏନ୍ ସବୁ ଅଛି, ଆମର ସେଇ ବଂଶର ଆସିଛି। ବୁଧ ନକ୍ଷତ୍ରରେ ଯେଉଁମାନେ ଜାତକ ହେଇଛନ୍ତି, ସେମାନଙ୍କର କିଛି ଯେତେବେଳେ ଧର କୌଣସି କପୁଲଙ୍କର ନାଡ଼ି ଦୋଷ ଥାଇକି ଯଦି ଜନ୍ମ ହୁଅନ୍ତି, ମାନେ ମ୍ୟାରେଜ୍ କରିଥାନ୍ତି, ସେମାନଙ୍କର ପିଲା କିଏ ଗୋଟେ ନିଶ୍ଚୟ ଗଣ୍ଡମୂଳ ନକ୍ଷତ୍ରର ଜନ୍ମ ହେବେ। ଆଉ ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ବି ଜନ୍ମ ହେଇଛନ୍ତି, ସେଇ ନାଡ଼ିର, ସେଇ ନର୍ଭର, ସେଇ ଡିଏନ୍ଏର ଆପଣଙ୍କ ପାଖକୁ ଟ୍ରାନ୍ସଫର୍ ହେଇଛି ବା ଆପଣ ସେଇ ଫ୍ୟାମିଲିର ଲୋକ ଅଛନ୍ତି। ତେଣୁ ଏଇ ଦୋଷକୁ ଥରେ ମାତ୍ର ପୂଜା କରିବାର ଅଛି। ଗଣ୍ଡମୂଳ ପୂଜା ଆପଣ ଯେତେ ଶୀଘ୍ର କରିଦେବେ, ଗଣ୍ଡମୂଳ ପୂଜା ହେଲେ ବିଭିନ୍ନ ତୀର୍ଥ ଜଳରେ, ଭଗବାନଙ୍କ, ବିଷ୍ଣୁ ଭଗବାନଙ୍କ ଜଳରେ ଗଣ୍ଡମୂଳ ପୂଜା କରାଯାଇଥାଏ, ସେଇ ଜଳରେ ସ୍ନାନ କରାଯାଇଥାଏ। ତେଣୁ ଗଣ୍ଡମୂଳ ପୂଜା କରିବା ଦ୍ୱାରା ଗୋଟିଏ ଥର କେବେ ନିଜର ଶୁଭ ପକ୍ଷ ଦେଖିକି, ଯେଉଁ ପକ୍ଷରେ ଜନ୍ମ ହେଇଛନ୍ତି ସେଇ ପକ୍ଷରେ ଆସିଥିବା ନିଜର ନକ୍ଷତ୍ରରେ ଗଣ୍ଡମୂଳ ପୂଜା ଆପଣ କଲେ ଅନେକ ବାଧାବିଘ୍ନ ଦୂର ହେବ, ଲାଇଫର ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯାଇଥାଏ। 16 ସେପ୍ଟେମ୍ବର ସଟରଡେ, ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ ଅତ୍ୟନ୍ତ ଶୁଭ, ମାସନ୍ତ ଅଛି। ଆଜି ଅଗସ୍ତ୍ୟ ଋଷିଙ୍କୁ ଅର୍ଘ୍ୟଦାନ ଶେଷ ଦିନ ଅଛି। ବିଶ୍ୱ ଓଜନ ଦିବସ ଆଜି ଅଛି। ଆଜି ହେଉଛି ଭାଦ୍ର ଶୁକ୍ଳ ପ୍ରତିପଦା, 9ଟା 17 ପର୍ଯ୍ୟନ୍ତ, ଏହାପରେ ଆସିବ ଦ୍ୱିତୀୟା। ଆଜିଠାରୁ ଚନ୍ଦ୍ରଙ୍କୁ ଦର୍ଶନ କରିବେ, ବନ୍ଦାପନା କରିବା, ଚନ୍ଦ୍ରଙ୍କୁ ନମସ୍କାର କରିବା, ଓಂ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରିକି ଆପଣ ଚନ୍ଦ୍ରଙ୍କୁ ପୂଜା କରିକି ପୂର୍ଣ୍ଣମୀ ପର୍ଯ୍ୟନ୍ତ କଲେ ଚନ୍ଦ୍ର ରିଷ୍ଟ କଟିଥାଏ ବା ମାଇଣ୍ଡରେ ମାଇଣ୍ଡ ପାୱାର ବହୁତ ବଢ଼ିଥାଏ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ଉତ୍ତରା ଫାଲ୍ଗୁନୀ କନ୍ୟାରେ ଅଛନ୍ତି। 7ଟା 35 ପରେ ଆସିବେ ହସ୍ତା କନ୍ୟାକୁ। ହସ୍ତା ନକ୍ଷତ୍ରର ଅଧିପତି ହେଲେ ମଧ୍ୟ ଚନ୍ଦ୍ରମା। ଆଜି ଚନ୍ଦ୍ରଙ୍କର ପୂଜା କରିବା ବହୁତ ଶୁଭ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 34, ସୂର୍ଯ୍ୟାସ୍ତ 5ଟା 47। ଆଜିର ଚନ୍ଦ୍ର ଉଦୟ ସମୟ ସକାଳ 6ଟା 23। ଶୁଭ ସମୟ 10ଟା 10ରୁ 12ଟା 54, ରାତ୍ରର 8ଟା 10ରୁ 10ଟା 30। ଆଜିର ରାହୁକାଳ 8ଟା 40ରୁ 10ଟା 10, କାଳବେଳା ସକାଳ 5ଟା 37ରୁ 7ଟା 8। ଆଜିର ବାରବେଳା 1:12ରୁ 2ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପାଣି କଖାରୁ ଖାଇବା, ଭେଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କମ୍ପିଟିସନକୁ ଜିତିବେ, କିନ୍ତୁ ସେଥିପାଇଁ କି ବହୁତ ଛୋଟ ଛୋଟ ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବେ। ଶତ୍ରୁ ପୀଡ଼ା ମିଳିବ, ଶତ୍ରୁ ଠାରୁ ମଧ୍ୟ ଆପଣ ଅବଶ୍ୟ ଜିତିବେ, ହେଲେ କିଛି ଶାନ୍ତ ହେଇକି ବସିଗଲେ କାମ ହେଇଯିବ ନୁହେଁ। ଆଜି ସବୁର କେୟାର ନେବେ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରେ। ଆଜି ଆପଣ ନିଜର ପର୍ସନାଲ କାମକୁ ଗୁରୁତ୍ୱ ଦିଅନ୍ତୁ, ଯେଉଁଟାକି ଆପଣ ଠିକ୍ ଡାଇରେକ୍ସନରେ ଯାଇପାରିବେ, ନହେଲେ ଟାଇମ୍ ୱେଷ୍ଟ ହେବ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ ଜପ କରନ୍ତୁ। ବୃଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟରେ ଟାଇମ୍ ଚାଲିଯିବ। ବହୁତ ଗୁଡ଼ାକ ସବୁ କାମ ଆଜି କରିବାକୁ ଚାହିଁବେ, କିନ୍ତୁ ଟାଇମ୍କୁ ଠିକ୍ ଭାବରେ ୟୁଜ୍ କରନ୍ତୁ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଆପଣଙ୍କର ଆଜି ମିଟ୍ ହେବ। କୌଣସି ମ୍ୟାଟରକୁ ନେଇକି ଆଜି ସର୍ଟ ଆଉଟ୍ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ନିଜର ପର୍ସନାଲ କାମକୁ କରିବେ ଯେଉଁଟା ଚାହୁଁଛନ୍ତି। ଖାଇବା ପିଇବା ଆଜି କିଚେନକୁ କିଛି ସମୟ ଦେବେ ମଧ୍ୟ। ନିଜର ଫୋନ୍ ଗ୍ୟାଜେଟକୁ ସବୁ ସଜାଡ଼ିବେ। କୌଣସି କାମକୁ ଆପଣ ପ୍ଲାନିଂ ଆଜି ନୂଆ କରିବେ। ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ।
କର୍କଟ ରାଶି, ଯାତ୍ରାରୁ କିଛି ଲାଭ ମିଳିବ। କିଛି ପେପର ୱାର୍କ କରିପାରନ୍ତି। ଆଜି ବହୁତ କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଶୁଣିବେ, ଗୁଡ୍ ମେସେଜ ବି ମିଳିବ, ଏନର୍ଜେଟିକ୍ ରହିବେ। ଆଜି ପରଫ୍ୟୁମ୍ ବ୍ୟବହାର କରିପାରନ୍ତି କିମ୍ବା ନୂଆ କିଛି ବସ୍ତ୍ର ଆପଣଙ୍କୁ ମିଳିପାରେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କୁ ଆଜି ସମୟ ହେବ କି ନାହିଁ ଖାଇବା ପାଇଁକି ଠିକ୍ ଠାକ୍ରେ। କୌଣସି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଯେମିତି କିଏ ଦୂରେଇ ଯାଉଛନ୍ତି, ବାହାରକୁ ଯିବେ, ତାଙ୍କୁ ସର୍ଭ କରିବାକୁ, ତାଙ୍କର କାମ କରିବାକୁ ଅଛି। ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ହେବ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ନିଜର କୌଣସି ଅତି ନିଜର ଲୋକଙ୍କ ପାଇଁକି ଆପଣ ଆଜି ଡେଡିକେଟେଡ଼ ରହିବେ। ତାଙ୍କର କାମ ବହୁତ କରିବେ, ତାଙ୍କ ପାଇଁକି କିଛି ସାକ୍ରିଫାଇସ୍ କରିପାରନ୍ତି। ଆପଣ ଆଜି ଗାୟତ୍ରୀ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର କିଛି welcome party ହେଇପାରେ କିମ୍ବା ଆପଣ ଖାଇବା ପିଇବାରେ ଆଜି ସମୟ ଯିବ। କିଛି ହାତରେ ସୁନ୍ଦର କାମ ଆଜି କିଛି କରିବେ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ ବି। ଆଜି କିଛି ସୁଇଟ୍ ଡିସ୍ ଆପଣଙ୍କୁ ଆଜି ମିଳିବ, ବନେଇ ବି ପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ପ୍ରକାର କିଛି କରିବେ। ଆସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ଭଲ ଦିନ ଅଛି। ଓମ୍ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, ବହୁତ ଏକ୍ସେସ୍ ଖର୍ଚ୍ଚ ଆଜି ଅଛି। ଯାତ୍ରା କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, ଅନଇଜି ଫିଲ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓମ୍ ଗଙ୍ଗଣପତଇ ନମ ଆଜି ଜପ କରନ୍ତୁ। ବିଛା ରାଶି, କୌଣସି କାମକୁ ଆଜି ଇଣ୍ଟରେଷ୍ଟିଂ ୱେରେ କରିବେ, କିଛି ପ୍ରଫିଟ୍ ମିଳିବ, କାମ ବି ଭଲରେ ହେଇଯିବ। ଆଜି କୌଣସି ଦିଗରୁ ଆପଣ ଆଜି କିଛି ଡିସିସନ୍ ନେବେ। ବହୁତ ଭଲ ଦିନ ଅଛି। ଆପଣ ସବୁ ନଖରେ, ପାଦ, ହାତ ନଖରେ ସବୁ ତେଲ ଲଗାନ୍ତୁ। ଧନୁରାଶି, ପୁରା ବିଜି ସିଡ୍ୟୁଲ୍, ବହୁତ ଦାୟିତ୍ୱ ନେବେ, କାମ ବି କରିବେ, ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। ରେଷ୍ଟ ଆଜି ମିଳିବ ନାହିଁ। ଆପଣ ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି ବି କିଛି ଷ୍ଟେପ୍ ନେବେ, କର୍ମଯୋଗୀ ହେଇଯିବେ ଆଜି। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ମକର ରାଶି, ଭାଗ୍ୟ ବି ସାଥୀ ଦେଉଛି। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଭଲ ହେବ, ଯାତ୍ରାରୁ ଲାଭ ମିଳିବ। ଆଜି କିଛି ଉଚ୍ଚ କାମ ହେବ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ, ଉଚ୍ଚ ଲୋକ ସହିତ ବି କନେକ୍ଟ ହେବେ। ଆଜି ଆପଣଙ୍କ ମଥାରେ ଆଜି କାଳୀ ମାଙ୍କର ନହେଲେ ଶନି ଭଗବାନଙ୍କର କଜଳ ଲଗାନ୍ତୁ। କୁମ୍ଭ ରାଶି, ଆଜି ବହୁତ କଥା ଆଜି ଜାଣିବାକୁ ପାଇବେ, କିଛି ପରିବର୍ତ୍ତନ ହେବାକୁ ଚାହିଁବେ। ଆଜି ପୁରା ଚିନ୍ତା କରିବେ ବହୁତ ଜିନିଷ, କିଛି ଜିନିଷ ଡ୍ୟାମେଜ୍ ହେଇପାରେ, କୌଣସି ରଷ୍ଟ ଜିନିଷ କିମ୍ବା କିଛି ୱେଷ୍ଟ ଜିନିଷକୁ ଆପଣ ଆଜି ଫିଙ୍ଗିବେ। ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କେୟାର ନିଅନ୍ତୁ, କିଛି ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ। ମୀନ ରାଶି, କିଛି ଡିଲ୍ ହେବ, ଯାତ୍ରାରୁ ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ, କାମ ଆଜି ଭଲରେ ହେଇଯିବ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି କୌଣସି ଇଣ୍ଟରେଷ୍ଟିଂ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ରାଶି ଲଡ଼ୁ ଗଣେଶ ଭଗବାନଙ୍କ ପାଖରେ, ହନୁମାନ ଭଗବାନଙ୍କ ପାଖରେ, ଶନି ଭଗବାନଙ୍କ ପାଖରେ ପୂଜା କରିବେ। ରାଶି ଲଡ଼ୁ ପୂଜା କରିକି ଏ ରାଶି ଲଡ଼ୁକୁ ଆପଣ ଖାଇବେ, ଘର ଲୋକଙ୍କୁ ଦେବେ। ଆଜି କୌଣସି ଗୋଟେ ପଶୁକୁ କିଛି ଖାଇବାକୁ ଦେବେ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତୁବେ ନମ ଜପ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।